ଏଥିରେ ବର୍ତ୍ତମାନ ଯେଉଁ ଆପଣମାନେ ଦେଖିଲେ, ସେଥିରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ପାଖାପାଖି ରଖାଯାଇଛି। ଆଉ ସେ ଯେଉଁ ଭେନ୍ୟୁରେ ଆମେ ନିଶ୍ଚିତ ଭାବରେ 500 600 ଆମେ ଆଣିକି ପରବର୍ତ୍ତୀ ସମୟରେ ରଖିବୁ। ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ ପ୍ରାନ୍ତରୁ ଆମେ କଲେକ୍ସନ୍ କରି ରଖିବୁ ଏବଂ କିଛି ମଧ୍ୟ ରଖିଛୁ, ଆପଣମାନଙ୍କ ଅବଗତିରେ ଆପଣ ଦେଖିକିରି ଆସିଲେ। ଏବଂ ବିଶେଷ ଭାବରେ ଇଏ ପରବର୍ତ୍ତୀ ପିଢ଼ି ପାଇଁ ଗୋଟେ ଗବେଷଣା ପାଇଁ ମଧ୍ୟ ସହାୟକ ହେବ, କାରଣ ଏ ପ୍ରତ୍ୟେକ ବାଦ୍ୟର କିଛି କିଛି ଇତିହାସକୁ ଆମେ ତାକୁ ଡିଜିଟାଇଜେସନ୍ କରିକି ରଖିବୁ, ଯେଉଁଠିକି ଆପଣମାନେ ଆସିଲେ, ସେଠି ବସିଲେ, ଦେଖିଲେ ମର୍ଦ୍ଦଳର ଇତିହାସ କ'ଣ ଅଛି, ଖଞ୍ଜଣିର ଇତିହାସ କ'ଣ ରହିଛି, ତା ଭିତରୁ ଆପଣ ଏଇଠୁ ଦେଖିଲେ ଏଇଠୁ ମଧ୍ୟ ଆପଣ ଗବେଷଣା କରିବା ପାଇଁ ସୁବିଧା ହେବ। ତେଣୁ ସେଇ ଦୃଷ୍ଟି, ସେଇ କଥାକୁ ଆଖି ଆଗରେ ରଖି ଆମେ ଏହାର ପରିକଳ୍ପନା କଲୁ। ବିଶେଷ ଭାବରେ ଆପଣ ପ୍ରତିଭାୟନ ଗୋଟେ ସୁନ୍ଦର ଲିଜେଣ୍ଡାରୀମାନଙ୍କୁ ନେଇକରି, ଓଡ଼ିଶା ତଥା ଭାରତର ଲିଜେଣ୍ଡାରୀମାନଙ୍କୁ ନେଇକି ମଧ୍ୟ ସେଇଟା ବି କରାହେଇଯାଇଛି। ଆଉ ଆମେ କଲେଜର ଯେଭଳି ଭାବରେ ଉନ୍ନତି ହେବ, ପିଲାମାନଙ୍କର ଯେଭଳି ଭାବରେ ପାଠପଢ଼ାରେ ସହାୟକ, ସବୁ କଥାକୁ ଆମେ ଧ୍ୟାନ ଦେଉଛୁ। ସରକାର ମଧ୍ୟ ଆମ ସହିତ ରହିଥିଲେ। ଆଉ ଆପଣମାନେ ଦେଖିଥିବେ, ଆମ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ ତଥା ଏବଂ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ମଧ୍ୟ, ଆଉ ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ମହୋଦୟ ଏବଂ ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀଯୁକ୍ତ ମଧୁସୂଦନ ଦାସ ମଧ୍ୟ ଯୋଗ ଦେଇକରି ଆଜି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିସହିତ ଭେଟରାନ ଗୁରୁମାନେ ମଧ୍ୟ, ଯେଉଁମାନେ କି ପ୍ରଫେସର ରାମହରି ଦାସ ମହୋଦୟ, ଲକ୍ଷ୍ମୀକାନ୍ତ ପାଲିତ ମହୋଦୟ, ସ୍ନେହପ୍ରଭା ସାମନ୍ତରାୟ ମହୋଦୟ ଏବଂ ପୂର୍ବତନ ପ୍ରିନ୍ସିପାଲ ମାନେ ଆସି ସମସ୍ତେ ଆସିକରି ଆଜି ଆମ ସହିତ ସାମିଲ ହେଇଥିଲେ। କାରଣ ତାଙ୍କୁ ସୁନୀଲ ସିଂ ମହନ୍ତ ମହୋଦୟ ଏବଂ ସମସ୍ତେ ଆଜି ସାମିଲ ହେବାର କାରଣ ଯେ ତାଙ୍କର ଏଇ କଲେଜରୁ ସେମାନେ ସବୁ ପାଠ ପଢ଼ିକିରି ଯାଇ ଆଜି ସବୁ ପୃଥିବୀରେ ନାମ କରିଛନ୍ତି। ତାଙ୍କୁ ମଧ୍ୟ ଆଜି ଆମେ ମନେ ପକାଇଲୁ ଯେ ସେମାନେ ଆସିକି ଦେଖନ୍ତୁ। ଆଉ ଆମେ ତାଙ୍କରିଠୁ ଜନ୍ମ ହେଇଛୁ, ଆମେ ଆଜି ତାଙ୍କୁ ମଧ୍ୟ କିଛି ଭେଟି ଦେଲୁ ଏଇଟା, ଏବଂ ଓଡ଼ିଶା ପାଇଁ ମଧ୍ୟ ଏଟାକୁ ଗୋଟେ ଭେଟି ବୋଲି ମୁଁ କହିବି। ଏବଂ ଏଥିରେ ଆମ ରାଜ୍ୟ ସରକାର ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଡିଜିଟାଲ ଯୁଗ ହେଲାଣି, ଡିଜିଟାଲ ଭିତରେ ଏସବୁ ଜିନିଷ ଯେମିତି ହଜିଗଲାଣି, ତ କ'ଣ ମେସେଜ ଦେବାକୁ?
ତେଣୁ ଶୁଣନ୍ତୁ, ଆମେ ଗୋଟେ ଡିଜିଟାଲ ଯୁଗରେ ଆମେ କମ୍ପ୍ୟୁଟରରେ ମାରିଦେଲେ ମଧ୍ୟ ସବୁ ଆସିଯିବ, ଗୁଗୁଲରେ ସର୍ଚ୍ଚ କରିଦେଲେ। କିନ୍ତୁ ଅନେକ ବାଦ୍ୟ ମଧ୍ୟ ମିଳି ନପାରେ। କିନ୍ତୁ ତାକୁ ଗୋଟେ ପାଖରୁ ଥାଇ ଦେଖିବା, ତାକୁ ଟଚ୍ କରିବା, ଏଇଟା ଗୋଟେ ବିରଳ ଜିନିଷ। ତେଣୁକରି ହଜି ଯାଉଥିବା ଜିନିଷକୁ ଆଣିକିରି ଆମେ ଯଦି ଗୋଟେ ମ୍ୟୁଜିୟମ୍ ଭିତରେ ସ୍ଥାନିତ କରି ରଖିଲେ, ଏଇଟା ବହୁତ ବଡ଼ ଗର୍ବର କଥା ଆମ ସମସ୍ତଙ୍କ ପାଇଁ। Thank you.
ନମସ୍କାର, ମୋ ନାଁ ସୋମେଶ ଜତାପାଲ। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ ଡ୍ୟାନ୍ସ ଡିପାର୍ଟମେଣ୍ଟର BPA fourth ଇୟର୍ର ଷ୍ଟୁଡେଣ୍ଟ। ଆଜି ଆମ କଲେଜରେ ଶାସ୍ତ୍ରୀୟ ଓ ଲୋକ ବାଦ୍ୟଯନ୍ତ୍ର ସଂଗ୍ରହାଳୟ ଉଦ୍ଘାଟିତ ହେଲା। ମାନ୍ୟବର ମନ୍ତ୍ରୀ ସେଇଟା ଉଦ୍ଘାଟିତ କଲେ। ଆମେ ଧନ୍ୟବାଦ ଦେବୁ ଆମ ପ୍ରିନ୍ସିପାଲ ବିଜୟ ସାର୍ଙ୍କୁ କି ଏଇଟା ଆମ ପାଇଁ ଏବଂ ଆମର ପିଢ଼ିମାନଙ୍କ, ଆଗାମୀ ପିଢ଼ିମାନଙ୍କ ପାଇଁ ବହୁତ ସାହାଯ୍ୟ ହେବ। ବହୁତ ବାଦ୍ୟଯନ୍ତ୍ର, ପୁରାତନର ବାଦ୍ୟଯନ୍ତ୍ର ବିଷୟରେ ଆମେ ଜାଣିବୁ, ଯେଉଁଟାକି ଆମେ କେବଳ ବହି ଚିତ୍ରରେ ଦେଖୁଥିଲୁ, ସେଇଟା ଆମେ ଆଖିରେ ଦେଖିବୁ। ଯେଉଁଟା ଥିଓରି ନଲେଜ ସହିତ ଆମ ପ୍ରାକ୍ଟିକାଲ ପାଇଁ ବି ବହୁତ ହେଲ୍ପ ହେବ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆପଣ ପରିଚୟ ଦିଅନ୍ତୁ। ଆପଣ ବି ସଙ୍ଗୀତ ବିଦ୍ୟାଳୟରେ ଜଣେ ଛାତ୍ରୀ, ଆଉ କେତେ ପୁରାତନ କଲେଜ, ଆଉ ସେ ପୁଣି ଏତେ ବର୍ଷ ପରେ ଗୋଟେ ମ୍ୟୁଜିୟମ୍ କରାଯାଇଛି, କ'ଣ ଅନୁଭବ କରୁଛନ୍ତି ଆପଣ?
ନମସ୍କାର, ମୋ ନାଁ ଶ୍ରୁତିଲେଖା ବିଶ୍ୱାଳ। ମୁଁ ଏଠି 6 ବର୍ଷ ହେଲାଣି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଛି। ଏବେ ମୋର last year, fourth year, plus BPA fourth year। ଆମର ଏଇ ଯେଉଁ ମ୍ୟୁଜିୟମଟା ହେଇଛି, ଆମର ଡ୍ୟାନ୍ସ, ମ୍ୟୁଜିକ୍ ସମସ୍ତଙ୍କର ପ୍ରାକ୍ଟିକାଲ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସମସ୍ତଙ୍କର ମାନେ ଭବିଷ୍ୟତ ପିଢ଼ି ଯେଉଁମାନେ ଆସିବେ, ସେମାନେ ବି ଏଇଟା ଦେଖିବେ, ସେମାନେ ବି କିଛି ଶିଖିବେ, ତ ସେଇଥିପାଇଁ।
ଆଉ ଆପଣ କ'ଣ ସେଥିପାଇଁ ଖୁସି ଅଛନ୍ତି?
ଆଜ୍ଞା।